GK ସିରିଜ୍ର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ମୋର ନମସ୍କାର। ଆଜି ଆମେ କିଛି କମ୍ପ୍ୟୁଟର କୋଶ୍ଚିନ୍ ଆଲୋଚନା କରିବା। ଏ ସମସ୍ତ କୋଶ୍ଚିନ୍ ଗୁଡ଼ିକ ହେଉଛି 2022 ମସିହା RST ଏକ୍ଜାମରେ ଆସିଥିବା କୋଶ୍ଚିନ୍ ଅଟେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଏହା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Which of the following key combination is used for selecting entire text in MS Word document? ତାହେଲେ ଯଦି MS Word document ଆପଣ ଦେଖିତେ ଥିବ, MS Word ଡକୁମେଣ୍ଟରେ ସମସ୍ତ ଯେଉଁ ଲେଖା ଗୁଡ଼ିକ ଥିବ, ସବୁ ଯାକ ଏକାଳେ ସିଲେକ୍ଟ କରିବା ପାଇଁ ଆମେ କେଉଁ କମାଣ୍ଡ ୟୁଜ୍ କରିବା ନା Control+A। ତାହେଲେ ମନେ ରଖନ୍ତୁ, Control+A ମାଧ୍ୟମରେ ଆମେ ଏକାଳେ MS ୱାର୍ଡ଼ର ସମସ୍ତ ଡକୁମେଣ୍ଟକୁ ସିଲେକ୍ଟ କରିପାରିବା ଗୋଟେ ପେଜ୍ରେ। Which part of the computer is considered as the brain? ତାହେଲେ କମ୍ପ୍ୟୁଟରର କାହାକୁ ମସ୍ତିଷ୍କ କୁହାଯାଏ ନା ଏଇଟା CPU। ବହୁତ ଇଜି କୋଶ୍ଚିନ୍। CPU, ଯାହାର ଫୁଲ୍ ଫର୍ମ ହେଉଛି ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। CPUକୁ କମ୍ପ୍ୟୁଟରର ବ୍ରେନ୍ କୁହାଯାଏ। Which shortcut key is used to play slide show from the current slide? ତାହେଲେ ଯେଉଁ ପାୱାର ପଏଣ୍ଟରେ ଆପଣ ଦେଖିଥିବେ, ଯେଉଁ ସ୍ଲାଇଡ୍ ଶୋ କରନ୍ତି, ସେଇ ସ୍ଲାଇଡ୍ ଶୋ କରିବା ପାଇଁ ଆପଣ କେଉଁ କମାଣ୍ଡକୁ ୟୁଜ୍ କରିବା ନା Shift+F5। ତାହେଲେ ମନେ ରଖନ୍ତୁ, Shift+F5 ଆପଣମାନେ ଯଦି ମାରିବେ, ତାହେଲେ କ'ଣ ହେବ ନା ସ୍ଲାଇଡ୍ ଶୋ ହେବ ପାୱାର ପଏଣ୍ଟରେ। What is the shortcut key to close the open active Word document? ତାହେଲେ ଯଦି MS ୱାର୍ଡ଼ରେ ଯେଉଁ ଡକୁମେଣ୍ଟଟା ଆକ୍ଟିଭ୍ ଅଛି, ସେ ଆକ୍ଟିଭ୍ ଡକୁମେଣ୍ଟଟାକୁ ଆମେ କ୍ଲୋଜ୍ କରିଦେବା ଏକାଳେ। କ୍ଲୋଜ୍ କରିବା ପାଇଁ ତା'ର ସର୍ଟକଟ୍ କି କ'ଣ ହେଉଛି ନା Alt+F4। ତାହେଲେ ମନେ ରଖନ୍ତୁ, ଯଦି ଆପଣମାନେ Alt+F4 ଏକାଳେ କମ୍ପ୍ୟୁଟରରେ ମାରୁଛନ୍ତି, ତାହେଲେ ଆକ୍ଟିଭ୍ ଡକୁମେଣ୍ଟଟା କ'ଣ ହେଇଯିବ ନା କ୍ଲୋଜ୍ ହେଇଯିବ MS ୱାର୍ଡ଼ରେ। The green wave underline in MS Word document indicates. ତାହେଲେ MS ୱାର୍ଡ଼ରେ ଆପଣ ଯେଉଁ ଟାଇପ୍ କଲାବେଳେ ଦେଖିବେ, ଯେଉଁ ଗ୍ରୀନ୍ ଅଣ୍ଡରଲାଇନ୍ ହେଇଥିବ, ସେ ଯେଉଁ ଗ୍ରୀନ୍ ଅଣ୍ଡରଲାଇନ୍ଟା କ'ଣ ସୂଚାଇଥାଏ ନା ଗ୍ରୀନ୍ ଅଣ୍ଡରଲାଇନ୍ଟା ଗ୍ରାମାଟିକାଲ ଏରର୍ସ। ତାହେଲେ ଆପଣ ଯେଉଁ ଗୋଟେ ଟାଇପ୍ କରୁଛନ୍ତି, ଯଦି ଗ୍ରାମାଟିକାଲ ଏରର୍ ରହିଲା, ତାହେଲେ ତା ତଳେ ଗ୍ରୀନ୍ ଅଣ୍ଡରଲାଇନ୍ ହେଇଯିବ। ଯଦି ସ୍ପେଲିଂ ମିଷ୍ଟେକ୍ ରହିଲା, ରେଡ଼୍ ଅଣ୍ଡରଲାଇନ୍ ହେଇଯିବ, ମନେ ରଖିଥାନ୍ତୁ। Which is not an input device? ତାହେଲେ ଏମାନଙ୍କ ମଧ୍ୟରୁ କେଉଁଟା ଗୋଟିଏ ଇନପୁଟ୍ ଡିଭାଇସ୍ ନୁହେଁ? ତାହେଲେ କ'ଣ ନା କିବୋର୍ଡ଼ ହେଲା ଇନପୁଟ୍ ଡିଭାଇସ୍, କାରଣ କିବୋର୍ଡ଼ ମାଧ୍ୟମରେ ଆମେ ଡାଟା ଏଣ୍ଟର କରିଥାନ୍ତି। ସେହିପରି ମାଉସ୍ ବି ଗୋଟେ ହେଲା ଇନପୁଟ୍ ଡିଭାଇସ୍, ସ୍ପିକରଟା ଆଉଟପୁଟ୍ ଡିଭାଇସ୍। ତାହେଲେ ଏଇଟା ଇନପୁଟ୍ ଡିଭାଇସ୍ ନୁହେଁ, କାରଣ ସ୍ପିକର ମାଧ୍ୟମରେ ଆମେ ଗୀତ, ମ୍ୟୁଜିକ୍ ସବୁ ଶୁଣିଥାନ୍ତି। ଏଇଟା ଗୋଟେ ହେଲା ଆଉଟପୁଟ୍ ଡିଭାଇସ୍। ସ୍କାନରଟା ବି input device. Which of the following is not an input device? ତାହେଲେ ଏମାନଙ୍କ ମଧ୍ୟରୁ କେଉଁଟା ଗୋଟେ ଇନପୁଟ୍ ଡିଭାଇସ୍ ନୁହେଁ ନା MICR, magnetic ink character reader, web camera, ଇଏ ବି ହେଲା ଇନପୁଟ୍ ଡିଭାଇସ୍, ମାଇକ୍ରୋଫୋନ୍ ବି ଇନପୁଟ୍ ଡିଭାଇସ୍, ପ୍ଲୋଟରଟା କ'ଣ ନା ଗୋଟେ ଇନପୁଟ୍ ଡିଭାଇସ୍ ନୁହେଁ। ପ୍ଲୋଟର ଗୋଟେ କ'ଣ ହେଉଛି ନା output device. Which device is used for input in gaming? ତାହେଲେ କମ୍ପ୍ୟୁଟରରେ ଗେମ୍ ଖେଳିବା ପାଇଁ କାହାକୁ ଇନପୁଟ୍ ଡିଭାଇସ୍ ରୂପେ ବ୍ୟବହାର କରାଯାଏ ନା ଜୟଷ୍ଟିକ୍। ତାହେଲେ ମନେ ରଖନ୍ତୁ, ଏଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଜୟଷ୍ଟିକ୍ଟା ମୁଖ୍ୟତଃ କମ୍ପ୍ୟୁଟରରେ ଗେମ୍ ଖେଳିବା ପାଇଁ ୟୁଜ୍ ହୋଇଥାଏ। Which one of the following unit of the CPU is responsible for calculation? ତାହେଲେ CPUର ଫୁଲ୍ ଫର୍ମ କ'ଣ ହେଲା ନା ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍, ଯେଉଁଟାକୁ କମ୍ପ୍ୟୁଟରର ବ୍ରେନ୍ ମଧ୍ୟ କୁହାଯାଏ। ତାହେଲେ ଏ ଯେଉଁ CPUର କେଉଁ ପାର୍ଟଟା ଆରିଥମେଟିକ୍ ବା କାଲକୁଲେସନ୍ କାମ ଗୁଡ଼ିକ କରିଥାଏ ନା ALU, arithmetic and logic unit। ତାହେଲେ CPUର ତିନିଟା ଭାଗ ଅଛି, ତିନିଟା ପାର୍ଟରୁ ଗୋଟେ ଭାଗ ହେଲା ALU, arithmetic logic unit, ଯେଉଁଟାକି ଏସବୁ କାଲକୁଲେସନ୍ ପାର୍ଟଟା କରିଥାଏ ALU। Google Drive is one of the most popular programming using. ତାହେଲେ ଯେଉଁ ଗୁଗଲିଟା ଆପଣ ୟୁଜ୍ କରୁଛନ୍ତି, ସେଟାର ମୁଖ୍ୟ କ'ଣ ପାଇଁ ୟୁଜ୍ କରାଯାଇଥାଏ ନା cloud. Google Drive is one of the most popular programs using cloud computing technology. ତାହେଲେ ଯେଉଁ ଗୁଗଲି ଡ୍ରାଇଭ୍ଟା, ସେଇଟା କେଉଁ ଟେକ୍ନୋଲୋଜିରେ ପ୍ରସ୍ତୁତ ହେଇଛି ନା କ୍ଲାଉଡ୍ କମ୍ପ୍ୟୁଟିଂ ଟେକ୍ନୋଲୋଜି। ତାହେଲେ ମନେ ରଖନ୍ତୁ, ଗୁଗଲି ଡ୍ରାଇଭ୍ଟା ଗୋଟେ ହେଲା କ୍ଲାଉଡ୍ କମ୍ପ୍ୟୁଟିଂ ଟେକ୍ନୋଲୋଜି ଡିଭାଇସ୍ ଅଟେ। CPU means. ତାହେଲେ CPUର ଫୁଲ୍ ଫର୍ମ କ'ଣ ହେଲା ନା ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। ତାହେଲେ CPUର ଫୁଲ୍ ଫର୍ମ ହେଲା central processing unit. What is the function of plotter? ତାହେଲେ ପ୍ଲୋଟରର କାର୍ଯ୍ୟ କ'ଣ ନା ପ୍ଲୋଟରର କାର୍ଯ୍ୟ ହେଉଛି ଆକ୍ଟ ଆଜ୍ ଏ ପ୍ରିଣ୍ଟର। ତାହେଲେ ମନେ ରଖନ୍ତୁ, ପ୍ରିଣ୍ଟର ଭଳିଆ ପ୍ଲୋଟର ବି ସେମ୍। ପ୍ରିଣ୍ଟରର ଯେମିତି କାର୍ଯ୍ୟ ପ୍ରିଣ୍ଟ କରିବା, ସେମିତି ପ୍ଲୋଟର କାର୍ଯ୍ୟ ମଧ୍ୟ ପ୍ରିଣ୍ଟ କରିଥାଏ। ପ୍ଲୋଟର ବି ପ୍ରିଣ୍ଟ କରିବାରେ ସାହାଯ୍ୟ କରିଥାଏ, ଏଇଟା ବି ମନେ ରଖିଥାନ୍ତୁ। Which of the following device is used to send and receive computer information over a telephone line or a high speed cable? ତାହେଲେ କେଉଁ ଡିଭାଇସଟା ବ୍ୟବହାର କରାଯାଏ ସେଣ୍ଡ ଆଣ୍ଡ ରିସିଭ୍, ଆମେ ପଠାଇବା କିମ୍ବା ଗ୍ରହଣ କରିବା ପାଇଁ କମ୍ପ୍ୟୁଟର ଇନଫର୍ମେସନ୍, କମ୍ପ୍ୟୁଟରରୁ ସବୁ ଇନଫର୍ମେସନ୍ ଆମେ ପଠାଇବାରେ ବ୍ୟବହାର କରିଥାଉ ତାକୁ କିମ୍ବା ଗ୍ରହଣ କରିବାରେ ମଧ୍ୟ ବ୍ୟବହାର କରିଥାଉ, ଓଭର ଏ ଟେଲିଫୋନ୍ ଲାଇନ୍, ଯେଉଁ ଟେଲିଫୋନ୍ ଲାଇନ୍ ଆଗେ ଆସୁଥିଲା ଇଣ୍ଟରନେଟ୍, ସେଇଥିରେ ପଠାଇବା କିମ୍ବା ଗ୍ରହଣ କରିବାରେ କେଉଁଟା ହେଲ୍ପ କରିଥାଏ ନା ମୋଡ଼େମ୍। ତାହେଲେ ମନେ ରଖନ୍ତୁ, ମୋଡ଼େମ୍ ମାଧ୍ୟମରେ ଆମେ କ'ଣ କରନ୍ତି ନା ଡାଟା ସବୁ ରିସିଭ୍ କରିଥାନ୍ତି, ପଠାଇଥାନ୍ତି ଟେଲିଫୋନ୍ ଲାଇନ୍କୁ। Using the table sort option, you can sort date. ତାହେଲେ ଦେଖନ୍ତୁ, ଟେବୁଲରେ ଯଦି ଆପଣ ଏମିତି ଦେଇକି ଏମିତି ସର୍ଟ ଅପସନ୍ ୟୁଜ୍ କରିବେ, ତାହେଲେ ଡେଟ୍ ଆପଣ ପାଇବେ। Which one of the following performs calculation and processing on the input data? ତାହେଲେ କିଏ ଏମାନଙ୍କ ମଧ୍ୟରୁ କାଲକୁଲେସନ୍ ଏବଂ ଡାଟା ପ୍ରୋସେସିଂ କାର୍ଯ୍ୟ ସବୁ କରିଥାଏ? କିଏ ନା CPU। CPU ମଧ୍ୟ କ'ଣ କରିଥାଏ ନା ସବୁ କାଲକୁଲେସନ୍ କାର୍ଯ୍ୟ କରିଥାଏ, ତା ସହିତ processing on the input data. Input data, ଆମେ ଯେଉଁ ଡାଟାଟା ଇନପୁଟ୍ କଲେ, ଇନପୁଟ୍ ପରେ ଯେଉଁ ପ୍ରୋସେସିଂ ହେବ, ପ୍ରୋସେସିଂ ମଧ୍ୟ ସମସ୍ତ କାର୍ଯ୍ୟ, ପ୍ରୋସେସିଂର ସମସ୍ତ କାର୍ଯ୍ୟ CPU ମଧ୍ୟରେ ହିଁ ହେବ। ତାପରେ କମ୍ପ୍ୟୁଟର ଆମକୁ ଆଉଟପୁଟ୍ ଦେବ। Google is a browser or search engine? ତାହେଲେ ଗୁଗଲିଟା ଗୋଟେ ବ୍ରାଉଜର ନା ଗୋଟେ ସର୍ଚ୍ଚ ଇଞ୍ଜିନ୍? ନା ଗୁଗଲିଟା ହେଲା ଗୋଟେ ସର୍ଚ୍ଚ ଇଞ୍ଜିନ୍, କାରଣ ଗୁଗଲି ମାଧ୍ୟମରେ ବ୍ୟବହାର କରି ଆପଣ ସମସ୍ତ ପ୍ରକାର ଯାହା ବି ଆପଣଙ୍କର ଆବଶ୍ୟକ ଇନଫର୍ମେସନ୍ ପାଇଁ ସର୍ଚ୍ଚ କରିଥାନ୍ତି। ସାଙ୍ଗେ ସାଙ୍ଗେ ଗୁଗଲିରେ ସବୁ ମିଳିଯାଏ। ତେଣୁ ଗୁଗଲିଟା ହେଲା ଗୋଟେ କ'ଣ ନା search engine. What is full form of virus? ତାହେଲେ ଭାଇରସର ଫୁଲ୍ ଫର୍ମ କ'ଣ ନା Vital Information Resource Under Siege. ତାହେଲେ ମନେ ରଖନ୍ତୁ, Vital Information Resource Under Siege, ଏଇଟା ହେଲା ଭାଇରସର ଫୁଲ୍ ଫର୍ମ। ସେହିପରି an address given to a computer connected to a network is called. ଯଦି ଗୋଟେ ଆଡ୍ରେସ୍ କମ୍ପ୍ୟୁଟର ନେଟୱାର୍କ କନେକ୍ଟ କରିଥାଏ, ତାହେଲେ ଆମେ ତାକୁ କ'ଣ କରିଥାନ୍ତି ନା IP address. ତାହେଲେ ସବୁ କମ୍ପ୍ୟୁଟରର ଗୋଟେ ଗୋଟେ IP address ଥାଏ, ଯେଉଁଟାକି ନେଟୱାର୍କ ଯେତେବେଳେ କନେକ୍ସନ୍ କରିଥାଏ, ସେତେବେଳେ ଏଇଟା ସାହାଯ୍ୟ କରିଥାଏ କେଉଁ ଡାଟାଟା କେଉଁଠାକୁ ପଠାଯିବ। ଯେମିତି ସମସ୍ତ ମୋବାଇଲରେ ବି ଗୋଟେ ଗୋଟେ IP address ଅଛି। IP address କ'ଣ କରିଥାଏ ନା ନେଟ୍କୁ କନେକ୍ଟ କରିବାରେ ସାହାଯ୍ୟ କରିଥାଏ। ଇଣ୍ଟରନେଟ୍ ସହିତ କନେକ୍ଟ କରିବାରେ IP address ବ୍ୟବହାର ହୋଇଥାଏ। ଧନ୍ୟବାଦ ଫ୍ରେଣ୍ଡସ୍। ଏଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆପଣଙ୍କୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। Thanks for watching. Take care. Bye bye.